ଅନ୍ୟ କୋଉଠି ବିବାହଘର କରେଇ ଦେବି ପଛେ, ହେଲେ ଅଫୁଲା କନେଷ୍ଟବଳକୁ ମୁଁ ବାହା ଦେବିନି, ଦେବିନି, ଦେବିନି। ଫର୍ଣ୍ଣିଚର ଫାଇନାନ୍ସରୁ ଫର୍ଣ୍ଣିଚର କିଣିବି ପଛେ, କିନ୍ତୁ ବାହା ମୁଁ ଅନ୍ୟ କୋଉଠି ଦେବି, ହେଲେ ଅଫୁଲା କନେଷ୍ଟବଳକୁ ମୁଁ ଦେବିନି। ଶଳା ଯାଛାଟା ହେଇଯାଉ ପଛେ, ସେ ଶଳା ଅଫୁଲା କନେଷ୍ଟବଳ ଦେବିନି, ଦେବିନି, ଦେବିନି।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
କିଏ ବାବା ପ୍ରଭୁ? ତୁମେ କିଏ ପ୍ରଭୁ ତୁମେ?
ଆମେ ଆଜନ୍ମ ବ୍ରହ୍ମଚାରୀ କାଳ ଭୈରବୀ ମହାରାଜ ଶିବଙ୍କର।
କାହିଁକି ପ୍ରଭୁ ମୋ ଘରକୁ ଏମିତି ଯାଛାତା କରିବାକୁ ଆସିଲ ପ୍ରଭୁ? ମୋ ଘରେ କାମ କଣ ପ୍ରଭୁ?
ଆମେ ଆକାଶ ମାର୍ଗରେ ଶୂନ୍ୟ ରଥରେ ଉଡି ଉଡି ଯାଉଥିଲୁ, ହଠାତ୍ ତୁମ ଦୁଃଖ ଦେଖି ଓହ୍ଲେଇବାକୁ ବାଧ୍ୟ ହେଲୁ।
ଏମିତି ଯାଛା ପ୍ରଭୁ, ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ପ୍ରଭୁ, ବେଳକୁ ବେଳ ଦୁଃଖ ମୋର ବାଢି ଆସୁଛି ପ୍ରଭୁ। ମିଛରେ ଗୋଟେ ପାଲା ଗାଣ ବେଶ ସାଜି ମୋ ଝିଅକୁ ପୁରା ଯାଛାତା କରିସାରିଲାଣି ପ୍ରଭୁ।
ତମର ଗୋଟେ ଅଫୁଲି ନାମକ କନ୍ୟା ରତ୍ନ ଅଛି।
ଅଛି ପ୍ରଭୁ, ଅଛି। ହେଲେ ତାର ବୟସ ଗଡ଼ି 35 ଟପିଆରୁ ସେ ପୁରା ଓହ୍ଲେଇ ହେଇଯାଇଛି ପ୍ରଭୁ, ପୁରା ଯାଛାତା କରିସାରିଲାଣି ପ୍ରଭୁ।
ଗୋଟିଏ ପାଲା ଗାହାଣ ବେଶରେ ଧରି ଅଫୁଲା କନେଷ୍ଟବଳ ତମ ଘରକୁ ଆସିଥିଲା, ତମ ଝିଅ ପାଖରେ 18 ଦିନ ରହିଯାଇଛି।
ପ୍ରଭୁ, ପ୍ରଭୁ, ଅନ୍ତର୍ଯାମୀ ପ୍ରଭୁ, ସବୁ ଜାଣିଛନ୍ତି ପ୍ରଭୁ। ମତେ କିଛି ଉପାୟ ବାହାର କରନ୍ତୁ ପ୍ରଭୁ। ଯୋଉ ଅଫୁଲା ମୋ ଝିଅ ପାଖରେ 18 ଦିନ ରହି ଶଳା ପୁରା ଯାଛାତା କରିଯାଇଛି ପ୍ରଭୁ, ଉପାୟ ବାହାର କରନ୍ତୁ ପ୍ରଭୁ।
ଆଚ୍ଛା, ତମ ଝିଅର ରାଶି କଣ?
ପ୍ରଭୁ, ରାଶି ପ୍ରଭୁ, ହଁ, ସିଂହ ରାଶି ପ୍ରଭୁ, ସିଂହ ରାଶି ପ୍ରଭୁ।
ଆଚ୍ଛା, ଗୋଟେ ଫୁଲର ନାଁ କହିଲ।
ଫୁଲ, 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 ଫୁଲ ପ୍ରଭୁ, ମନ୍ଦାର, ମନ୍ଦାର ପ୍ରଭୁ, ମନ୍ଦାର।
ଆଚ୍ଛା, ଗୋଟେ ନଦୀର ନାଁ କହିଲ।
ନଦୀ, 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 ବାବା, ବାବା, ବିରୂପା, ବିରୂପା ବାବା।
ଆଚ୍ଛା, ଗୋଟେ ଦେବୀଙ୍କ ନାଁ କହିଲ।
ପ୍ରଭୁ, ପ୍ରଭୁ, ଦେବୀ, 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 ବାବା, କୁଦମ୍ବ ଦେବୀ ବାବା, କୁଦମ୍ବ ଦେବୀ ପ୍ରଭୁ।
ସବୁ ଅକଳିଆ ହେଇଗଲା ବତ୍ସ।
ପ୍ରଭୁ,
ଏଇ 24 ଘଣ୍ଟା ମଧ୍ୟରେ ତମ ଝିଅ ଯଦି ବିବାହଘର ନ କରେ, ତାହେଲେ ତମେ ଆଉ ବଞ୍ଚିବନି।
ପ୍ରଭୁ, ପ୍ରଭୁ, ପ୍ରଭୁ,
କାଳ ଭୈରବୀ ମହାରାଜ ତମକୁ ନେଇଯିବ।
ପ୍ରଭୁ, କିଛି ଉପାୟ ବାହାର କରନ୍ତୁ ପ୍ରଭୁ, ନହେଲେ ମୁଁ ପୁରା ଯାଛାନା ହେଇଯିବି ପ୍ରଭୁ।
ଉପାୟ ନାହିଁ ବତ୍ସ।
ଉପାୟ ନାହିଁ?
ତମକୁ ବଞ୍ଚେଇବାକୁ ଯାଇ ମୁଁ ମୋର ବ୍ରହ୍ମଚର୍ଯ୍ୟ ଭଙ୍ଗ କରୁଛି।
ହଁ ପ୍ରଭୁ, ପୁରା ଯାଛାନା ହେଇଯାଉଛି ପ୍ରଭୁ।
ହେଲେ ତା ମୁଁ ୟା ମୁଁ ବିପକ୍ଷରେ ମୁଁ 50,000 ଟଙ୍କା ଦେବି ଆଉ D&D furniture ଦୋକାନରୁ ସବୁ ଫର୍ଣ୍ଣିଚର ନେବି।
ପ୍ରଭୁ, ହଁ ଦେବୀ ପ୍ରଭୁ, ଆଉ ଚିନ୍ତା କରନ୍ତୁନି ପ୍ରଭୁ। ଏଇ ସଙ୍ଗେ ସଙ୍ଗେ ମୋ ଝିଅର ବିଭାଗର ତୁମ ସଙ୍ଗେ କରିଦେବି ପ୍ରଭୁ। D&D furniture ଫାଇନାନ୍ସରୁ ସବୁ ଫର୍ଣ୍ଣିଚର ଦେବି ପ୍ରଭୁ। ଏବେ ଆସନ୍ତୁ ପ୍ରଭୁ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍। ଚାଲ। ଏ ଅଫୁଲି।
ତୁ ଏଇଆ କଲୁ, ଅଫୁରି ନାଁରେ ପୁରା ଫୁଲା କରିଦେଲୁ। ପଳେଇଲା ଆଜି ଛାଡ଼େ, ତୋତେ ସେ ଘର ଭିତରେ ପୁରା କରିଦେବି।
ଡାଡି, ଆପଣ ଗୋଟେ କାହାଣୀ ପଚାରିବି ବୋଲି ଚିନ୍ତା କରିଛି। ରାକେଶ, ଗୋଟିଏ ସିକ୍ରେଟ ଡାଏରୀ ପୋଲିସର ହାତରେ ପଡ଼ିଥିଲା, ଆଉ ସେ ଡାଏରୀ ପାଇଁ ଅପରାଧୀ ଦୁଇ ଜଣ ଥାନା ହାଜତ ଅଫିସରକୁ ମାଡ଼ ମାରି ସେ ଡାଏରୀ ନେଇ ପଳେଇ ଯାଇଥିଲେ। ସେ ଡାଏରୀକୁ ଗୋପାଳ ବସ୍ତି ପାଖରେ ନେଇ ହଜାଇ ବସିଲେ। ଗୋପାଳର ମୁଖିଆ ଦିବାକର ଦାସ ସେ ଡାଏରୀ ପାଇଁ ଘରେ ରଖିଥିଲା। ତାପରେ ସେ ଡାଏରୀ ପାଇଁ ଅପରାଧୀ ଦୁଇ ଜଣ ଦିବାକର ଦାସକୁ ମର୍ଡର କଲେ, ଆଉ ତା ସ୍ତ୍ରୀ ସୁଲୋଚନାକୁ ଜଣକ ପରେ ଜଣେ ଧର୍ଷଣ କଲେ। ତାପରେ ବହୁତ ବର୍ଷ ବିତି ଯାଇଥାଏ। ହେଲେ ଆଜି ଏ କେସ୍ ମତେ କରିବାକୁ ଏସପି ଦେଇଛନ୍ତି। ଡାଡି, ପୋଲିସ କହେ ଅପରାଧୀମାନେ ଏଇ ସହରରେ ଆତ୍ମଗୋପନ କରିଛନ୍ତି। ଡାଡି, ଅପରାଧୀ ଦୁଇ ଜଣଙ୍କୁ ଧରିବା ପାଇଁ ମତେ ସାହାଯ୍ୟ କରିବେ ନା ଡାଡ?
ଅପରାଧୀ ଚାକିରି କରିଛୁ, ସେ ଡ୍ୟୁଟିକୁ ବଜାୟ ରଖିବାକୁ ଯାଇ ଅପରାଧୀ ମାନଙ୍କୁ ଧରିବାକୁ ଚେଷ୍ଟା କରୁ।
Thank you, Dad. Best of luck.
Siyavar Ramachandra ki jai. Inspector Rakesh, ତୁ ଶିକାର କରିବାକୁ ଯାଇ ଘଞ୍ଚ ଜଙ୍ଗଲରେ ଫସି ଯାଇଛୁ। ତୁ ଜାଣିନୁ ଜଙ୍ଗଲଟା କେତେ ଭୟଙ୍କର। ଥରେ ଯଦି ବୁଢ଼ା ବାଘ ସାମ୍ନାରେ ପଡ଼ିଯିବ, ବୁଲେଟ ଲକ୍ଷ।
5 ଥର ଟେଲିଫୋନ କରି ସେ ସିକ୍ରେଟ ଡାଏରୀ ପଚାରିଲେଣି। ମତେ କାହିଁ ଭୟ ଲାଗୁଛି ପାଣ୍ଡି।
ବଡ ଭାଇ ଇନ୍ସପେକ୍ଟର ହେଲା ପରେ ପ୍ରଥମେ ସେ କେବଳ ଆପଣଙ୍କ ପଛରେ ଲାଗି ଯାଇଥିଲା। ସବୁ ବିଜନେସକୁ ସେ ବନ୍ଦ କରିଦେବାକୁ ବସିଲାଣି ଡାଡ।
କଣ ହେଇଛି? କଣ ହେଇଛି?
ଆଜ୍ଞା, ଆଜ୍ଞା, ସାଂଘାତିକ ଅଭିଯୋଗ ଆଜ୍ଞା। ମୁଣ୍ଡ ରହିଲେ ତୁଣ୍ଡ କଥା କହିବ ଆଜ୍ଞା, ନହେଲେ ସବୁ ଯାଛାତା ହେଇଯିବ ଆଜ୍ଞା।
କଣ ହେଇଛି?
ଆଜ୍ଞା, ଯୋଉ ଦିବାକର ଦାସ ଘରକୁ ଆପଣ ଯାଛାତା କରିବାକୁ ଯାଉଥିଲେ, ସେଇ ଦିବାକର ଦାସ ପୁଅ ଅଜୟ ଦାସ ଜେଲରୁ ଫେରାର ହେଇଯାଇଛି ଆଜ୍ଞା। ଫେରାର ହବା ସମୟରେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛି ଆଜ୍ଞା। ଆଉ ସେଇ ଦିବାକର ଦାସ ପୁଅକୁ, ତାଙ୍କ ସାନ ପୁଅକୁ ଆମ ଡାକ୍ତର ବାବୁ ଜ୍ୱାଇଁ କରି ରଖିଛନ୍ତି ଆଜ୍ଞା। ବଡ଼ ମୁହଁରେ ଛୋଟ କଥା ଆଜ୍ଞା, ଆପଣଙ୍କ ବଡ଼ ପୁଅ ସେଇ ଦିବାକର ଦାସକୁ ଖାଲି ଖାଲି ଯିବା ଆସିବା କରୁଛନ୍ତି ଆଜ୍ଞା। ମୁଁ ମୋ ନିଜ ଆଖିରେ ଦେଖିଛି ଆଜ୍ଞା।
ହଁ ଡାଡ।
ଆପଣ ମାନିଲେ ମାନନ୍ତୁ, ନ ମାନିଲେ
ଅଜୟ ଦାସଟା ମରିଗଲା ପରେ ତାର ବିଧବା ବୋଉଟା ସମ୍ପୂର୍ଣ୍ଣ ପାଗଳ ହେଇଯାଇଛି ଡାଡ।
ଆଜ୍ଞା
ହଁ ପାଣ୍ଡି, ସେଇ ବିଧବା ସୁଲୋଚନା ସେଇ ସିକ୍ରେଟ ଡାଏରୀ ପାଇଁ ଇନ୍ସପେକ୍ଟର ଆକାଶକୁ ସୂଚନା ଦେଇଛି।
କେହି ଭୟ ଜଗନ୍ନାଥ ପାଦ ଦେଇଛି, ତା ପାଦ ତଳଟା ତା ପାଦ ତଳେ ଥିବା ନାଗବେଣୀ କଣ୍ଟାକୁ ସେ ଦଳି ଧୋଳି ଧୋଳି ଧୋଳି। ବାଘ! ବାଘ! ରାଜେଶ! ବାଘକୁ ନେଇ ଦିବାକର ଦାସ ସୁଲୋଚନାକୁ ଉଠାଇ ଯଦି ସେ ନଦୀରେ, ତାହେଲେ ତାକୁ ମୋ ଭବନକୁ ନେଇ ଆସିବ। ଯଦି କେହି ପ୍ରତିରୋଧ କରନ୍ତି, ତାହେଲେ ତାକୁ ମର୍ଡର କରିବ, ମର୍ଡର।
ଆଜ୍ଞା, ଆଜ୍ଞା, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯିବାକୁ ଚାହୁଁଛି। ଖାଲି ଆପଣଙ୍କର ଟିକେ ଅନୁମତି ଦରକାର ଆଜ୍ଞା, ନହେଲେ ସବୁ
ବାଘ ମୋର ନିହାତି ଦରକାର, କାରଣ ମୁଁ ଗୋଟାଏ ଗୁଳିରେ ଦିଟା ଶିକାର କରିବାକୁ ଚାହେଁ।
ହଁ ପାଣ୍ଡି, ବାଘା ଯଦି ସେ ବିଧବା ସୁଲୋଚନାକୁ ଏଠାକୁ ଉଠେଇ ଆଣେ, ତାହେଲେ ସବୁ ରହସ୍ୟ ଉନ୍ମୋଚନ ହେଇଯିବ।
ମୋରି ବିରୁଦ୍ଧରେ ନଷ୍ଟ କରିଦେବାକୁ ଇନ୍ସପେକ୍ଟର, ମୋରି ପୁଅ ହୋଇ ମୋରି ବିରୁଦ୍ଧରେ ଷଡ଼ଯନ୍ତ୍ର।
ମୁଁ ଆଜି ମୋ ଗାଁ ବାଟରେ ପାଦ ଦେଇଛି। ଏଇ ମୋ ଘରଟା ମୋର ଭାଙ୍ଗି ଯାଇଛି। ମୋ ବୋଉ କେଉଁଠି? ମୋ ପ୍ରଭାତୀ କେଉଁଠି? ମୋ ରିଙ୍କୁ କେଉଁଠି? ବୋଉ, ପ୍ରଭାତୀ, ଆରେ ରିଙ୍କୁ!
କିଏ ବେ? କିଏ ସେମାନଙ୍କ ନାଁ ଧରି ଡାକୁଛି? ସେମାନେ ସମସ୍ତେ ମରିଯାଇଛନ୍ତି। ଏଇ ଯେମିତି ଅଜୟ ଦାସଟା ପୋଲିସ ଗୁଳିରେ ମରିଯାଇଛି। ଖୁବ ଭଲ ହେଇଛି, ଖୁବ ଭଲ ହେଇଛି, ସେ ବେଇମାନଟା ମରିଯାଇଛି।
ରବି,
ଆରେ ଅତୁ, ତୁ, ଆରେ ତତେ ପରା ଫାଶୀ ହେଇଯାଇଛି, ଆଉ ତୁ ପରା ପୋଲିସ ଗୁଳିରେ ମରିଯାଇଛୁ।
ହଁ ରବି, ତୁ ଠିକ କହିଛୁ। ମୁଁ ମତେ ଫାଶୀ ଅର୍ଡର ହେଇଯାଇଛି, ତୁ ଠିକ ଶୁଣିଛୁ। ସମସ୍ତେ ମତେ ସେଇ ଗୋଟିଏ କଥା କହୁଛନ୍ତି, ମୁଁ ମଣିଷ ମାରିଛି, ମୁଁ ମର୍ଡର କରିଛି, ମୁଁ ଚୋରି କରିଛି। ହେଲେ ମତେ କେହି ବିଶ୍ୱାସ କରୁନାହାନ୍ତି। ମୁଁ ପୋଲିସ ଗୁଳିରେ ମରିଯାଇଛି ବୋଲି ସମସ୍ତେ କହୁଛନ୍ତି। ହେଲେ ରବି, ମୁଁ ମରୁ ମରୁ ବଞ୍ଚି ଯାଇଛି ରେ ରବି, ମୁଁ ବଞ୍ଚି ଯାଇଛି। କହ ରବି, ମୋ ବୋଉ କେଉଁଠି? ମୋ ପ୍ରଭାତୀ କେଉଁଠି? ମୋ ପୁଅ ରିଙ୍କୁ କେଉଁଠି?
ତୋ ମାରିବା ଖବର ଶୁଣିଲା ପରେ ତୋ ବିଧବା ମାଟା ପାଗିଳି ହେଇଯାଇଛି।
ନାଇଁ ରବି,
ଆଉ ତୋ ସ୍ତ୍ରୀଟା ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯାଇଛି।
ନାଇଁ ରବି,
ସେମାନେ ଏଠି କେହି ରହୁନାହାନ୍ତି, ସମସ୍ତେ କୁଆଡ଼େ ଚାଲି ଯାଇଛନ୍ତି। ଖୁବ ଭଲ ହେଇଛି, ଖୁବ ଭଲ ହେଇଛି, ତୋ ପାଇଁ ଠିକ ଶାସ୍ତି ହେଇଛି, ଶାସ୍ତି ହେଇଛି ତୋ ପାଇଁ।
ନାଇଁ, ନାଇଁ ରବି, ତୁ ମଦ ପିଇଛୁ ରବି?
ଏ ମଦ ମୁଁ ଆଦୌ ପିଉନି। ମୁଁ ସେଇଦିନ ମଦୁଆ ହେଇଯାଇଛି ଯୋଉଦିନ ତୋ ସାନ ଭାଇଟା ମୋ ଭଉଣୀର ଜୀବନକୁ ବର୍ବାଦ କରିଯାଇଛି। ଭଲ କାମ କରିଛି, ଖୁବ ଭଲ କାମ କରିଛି ତୋ ସାନ ଭାଇ ଇଞ୍ଜିନିୟର ବିଜୟ ଦାସ।
ସେ ବିଛୁଟା ମୋର ଅମଣିଷ ହେଇଯାଇଛି ରେ ରବି, ସେ ବିଛୁଟା ମୋର ଅମଣିଷ ହେଇଯାଇଛି। ସେ ସବୁ ଆତ୍ମାକୁ ସେ ଭୁଲି ଯାଇଛି।
ଚୁପ୍ କର ତୁ। ତୁ ଗୋଟେ ବେଇମାନ। ତମ ପରିବାର ଗୋଟେ ସ୍ୱାର୍ଥପର ପରିବାର, ଗୋଟିଏ ବିଶ୍ୱାସଘାତକ ପରିବାର। ସେଇଆ ନ ହେଇଥିଲେ ତୋ ଭାଇ ଗୋଟିଏ ଜୀବନକୁ ବର୍ବାଦ କରି ସହରରେ ଆଉ ଗୋଟେ ତାକୁ ବାହା ନଥାନ୍ତା। ଆଉ ତୁ ମଣିଷ ମାରି ଜେଲ ଯାଇଥାନ୍ତୁ, ଜେଲ।
ମୁଁ ମଣିଷ ମାରିନି କି ଚୋରି କରିନି ରବି, ତୁ ମତେ ବିଶ୍ୱାସ କର ରବି, ତୁ ମତେ ବିଶ୍ୱାସ କର, ମୁଁ ଚୋରି କରିନି କି ମଣିଷ ମାରିନି। ତୁ ଥରେ ମତେ ବୁଝିବାକୁ ଚେଷ୍ଟା କର ରବି, ତୁ ମତେ ବୁଝିବାକୁ ଚେଷ୍ଟା କର।
ହାତ ଛାଡ଼ କହୁଛି,
ନାଇଁ ରବି,
ଛାଡ଼ କହୁଛି।
ନାଇଁ ରବି।
ଆରେ ଛାଡ଼ ମୋ ହାତ।
ମାରି ମାରି ମୁଁ ତତେ ଶେଷ କରିଦେବି, ଶେଷ କରିଦେବି ରବି, ମୁଁ ତତେ ଶେଷ କରିଦେବି, ଶେଷ କରିଦେବି, ମୁଁ ଶେଷ କରିଦେବି ମୁଁ।
ଦେଖିବୁ, ଯା ଦେଖିବୁ। ମୋ ବର୍ଷା କେମିତି ଆଖି ଲୁହରେ ବନ୍ୟା ସୃଷ୍ଟି କରୁଛି। ଚାଲି ଯା ତୁ, ତୋ ଉପରେ ମୁଁ ଖୁବ ରାଗିଛି, ଚାଲି ଯା ତୁ।
ରବି, ତୁ ମତେ ଆହୁରି ମାର ରବି, ତୁ ମତେ ଆହୁରି ମାର। ଟିକେ ପୂର୍ବରୁ ମୋ ସାନ ବୋଉ ମତେ ଖୁବ ମାରିଛି, ତୁ ବାବା ଯିବୁ କାହିଁକି? ମାର ମତେ, ଆରେ ମାର, ଆରେ ମାର କହୁଛି, ମାର।
ସାନ ବୋହୂ,
ହଁ, ବିଜୟର ସ୍ତ୍ରୀ ହେଲେନା ମତେ ମାରି ମାରି ମତେ ରକ୍ତାକ୍ତ କରିଦେଇଛି।
ହଜୁର,
ଆଜି ମତେ କଣ କହିଲା ଜାଣିଛୁ?
କଣ କହିଲା?
ଆରେ, ସେ ମତେ କହିଲା, ମୁଁ ତା ଘରର
ହଜୁର,